ସତ କଥା ହେଉଛି, ସଙ୍ଗୀତକୁ ଗୋଟେ ରାସ୍ତା ବୋଲି ଆମେ, ପଥ ବୋଲି ଆମେ ଭାବିବା। ଗୋଟେ ରାସ୍ତାରେ ଜଣେ ଭଲ ମଣିଷ ଚାଲୁଛି, ଜଣେ କାର୍ ଚାଲୁଛି, ସାଇକେଲ ଚାଲୁଛି, ବସ୍ ଚାଲୁଛି, ବିଭିନ୍ନ ପ୍ରକାର ଗାଡ଼ି ଚାଲୁଛନ୍ତି, ମଣିଷମାନଙ୍କ ଭିତରେ ପଶୁମାନେ ବି ଚାଲୁଛନ୍ତି, ମଣିଷ ଚାଲୁଛନ୍ତି। ତ ଜଣେ ଦିବ୍ୟାଙ୍ଗ ଚାଲୁଛି, ଜଣେ ସାଧାରଣ ମଣିଷ, ଏମିତି ବି ସବୁ ସମସ୍ତେ ଚାଲିଛନ୍ତି। ସଙ୍ଗୀତ ଯଦି ଗୋଟେ ପଥ ହୁଏ, ସେଥିରେ ଯିଏ ଯେତିକି ଜାଣିଛି ଚାଲୁଛି, ଆମେ କାହିଁ ଯିବା ସେଥିରେ? ମୁଁ ଯାହା ଜାଣିଛି ମୁଁ ସେଇଟାକୁ ଦେବି। ମୁଁ ସବୁବେଳେ ଚେଷ୍ଟା କରିବି ଅଧିକା ଜାଣିକି ଅଧିକା ଦେବାକୁ।
ଦର୍ଶକ ବନ୍ଧୁ, ଆଜି ପ୍ରଣାମ ଓଡ଼ିଶାର ଖାସ୍ ଅତିଥି ହେଉଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ଏବଂ ଗୀତିକାର ଆଲୋକ ଦେବ। ଚାଲନ୍ତୁ ଆଲୋକ ଦେବକୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ଏବଂ କାର୍ଯ୍ୟକ୍ରମ ଆଗକୁ ବଢ଼ାଇବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ।
ପ୍ରଣାମ ଓଡ଼ିଶାର ସମସ୍ତ ଦର୍ଶକଙ୍କୁ ମୋର ପ୍ରଣାମ। ଏମିତି ଏକ ସୁନ୍ଦର କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନେ କଳାକାରମାନଙ୍କୁ ଆଣିକି ସମସ୍ତଙ୍କ ସହିତ ମିଳେଇ ପାରୁଛନ୍ତି ବୋଲି, ତେଣୁ ସେଥିପାଇଁ ନନ୍ଦିଘୋଷ ଟିଭିକୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା।
ଧନ୍ୟବାଦ ସାର୍। କେମିତି ଅଛନ୍ତି?
ଭଲ ଅଛି।
ଯେହେତୁ ଆପଣ ସଙ୍ଗୀତ ନିର୍ଦ୍ଦେଶକ, ତା ସହିତ ଗୀତିକାର ମଧ୍ୟ, ତାହେଲେ ଆମେ କ'ଣ ଆଶା କରିବୁ ଆପଣଙ୍କ ସକାଳ ସେମିତି ଗୀତରେ ଗୀତରେ ଆରମ୍ଭ ହୁଏ, ସୁରିଲା ସୁରିଲାରେ ଆରମ୍ଭ ହୁଏ?
ନିଶ୍ଚିତ ଭାବରେ। ମହାପ୍ରଭୁ ଜଗନ୍ନାଥ ଆମ ଓଡ଼ିଆମାନଙ୍କର ହୃଦୟର ସ୍ପନ୍ଦନ, ତ ତାଙ୍କରି ପାଇଁ ଗୋଟେ ବଢ଼ିଆ ଗୀତଟେ। ଏ ଗୀତଟିକୁ ଗାଇଥିଲେ ସୁଭାଷ ଦାସ ଗାଇଥିଲେ। ବହୁତ ଛୋଟବେଳେ ଏ ଗୀତଟା ମୁଁ ଲେଖିଥିଲି, ଏହା ବଡ଼ ହେଲା ପରେ ଏ ଗୀତ ରେକର୍ଡ଼ ହେଇଥିଲା। ବଡ଼ ଠାକୁର ବୋଲି ସେ ସିଡ଼ିଟିର ନାଁ ଥିଲା। ବହୁତ ବର୍ଷ ତଳର ଏ ଗୀତ ମୋତେ ଭାରି ଭଲ ଲାଗେ।
ଆପଣଙ୍କର ଏ ସଙ୍ଗୀତ ଯାତ୍ରା କେବେଠୁ ଆରମ୍ଭ ହେଲାଣି?
ସଙ୍ଗୀତ ଯାତ୍ରା ତ ସେମିତି ମୁଁ ଜନ୍ମରୁ କହିପାରିବି, କାରଣ ମୁଁ ଜନ୍ମ ହେଲା ପରେ ହେତୁ ପାଇବାଠୁ ସଙ୍ଗୀତକୁ ଭଲ ପାଇଛି, ଗୀତଟିଏ ଗାଇଛି, କେଉଁଠି ନାଚି ଦେଇଛି ଗୀତଟିଏ ଶୁଣିକି। ତ ଛୋଟବେଳୁ ଯେମିତି ଗୋଟେ ଫୁଲଟେ ଫୁଟିଲେ ତାର ବାସ୍ନାଟା ମହକେ, ଯିଏ ଗୋଟେ ସଙ୍ଗୀତକାର ହେବ କି ଗୀତ ଗାଇବ, କଣ୍ଠଶିଳ୍ପୀ ହେବ କି ସଙ୍ଗୀତକୁ ନେଇକି ଚାଲିବ, ସେଟା ଛୋଟବେଳୁ କି ଗୋଟେ ପ୍ଲେୟାର ହେବ, ସେ ଖେଳ ପ୍ରତି ନଜର ରଖିବ।
କିନ୍ତୁ ଏଇ ଯେଉଁ ସଙ୍ଗୀତ ପ୍ରତି ଆପଣଙ୍କର ଅହେତୁକ ଆକର୍ଷଣ, ଇଏ ଆପଣଙ୍କ ନିକଟରେ କେବଳ ଭଗବାନଙ୍କ ପ୍ରଦତ୍ତ ବୋଲି କହିପାରିବା ନା ପାରିବାରିକ ଗୋଟେ କଳା, ପରିବାରରେ ଆଉ କିଏ ସଙ୍ଗୀତ ଜଗତ ସହିତ ଜଡ଼ିତ ଥିଲେ?
ଏଟା ଭଗବାନଙ୍କ ପ୍ରଦତ୍ତ ନ ହେଇଥିଲେ ହେବନି, କାରଣ ଯେଉଁ ପରିବାରରେ ବି ସମସ୍ତେ କଳାକାର ଅଛନ୍ତି, ତାଙ୍କ ପରିବାରରେ ଯେ ଅନ୍ୟମାନେ ପିଲାମାନେ ଇନହେରିଟ୍ କରୁଥିବେ ସେମିତି କିଛି ବି ନଜିର ନାହିଁ। ତ ଯାହା ଭିତରକୁ ଆସେ ହୁଏତ ମୁଁ କହିବାଟା ପ୍ରଥମେ ଭଗବତ ଦତ୍ତ ଜିନିଷ, ତା ଛଡ଼ା ପରିବାରରେ ଥାଏ। ଫାଦର ମଦରଙ୍କଠୁ ଇନହେରିଟ୍ କରିଥାନ୍ତି ପିଲା। ଆମ ବାପା ଭଲ ଆର୍ଟିଷ୍ଟ ଜଣେ ଥିଲେ, ଭଲ ଏ ତ ଚାଲିଗଲେ ଏବେ, ଭଲ ତବଲା ପ୍ଲେୟାର ଥିଲେ, ଆଉ ମା ବି ଗୀତ ଗାଆନ୍ତି। ତ ସେଠୁ ମୁଁ କିଛିଟା ଇନହେରିଟ୍ କରିଛି।
ଯେହେତୁ ପିଲାବେଳୁ ଆପଣ ଗୀତ ଗାଇବା ଆରମ୍ଭ କଲେଣି, ବିଶେଷ କରି କେମିତି ଆପଣ ପ୍ରଭାବିତ ହେଉଥିଲେ ବା ଆପଣଙ୍କୁ ପ୍ରେରଣା କେମିତି ମିଳୁଥିଲା? ଆପଣ ରେଡ଼ିଓରୁ ଶୁଣୁଥିଲେ, ଟିଭି ଦେଖୁଥିଲେ, ନା କୌଣସି ବରିଷ୍ଠ ସଙ୍ଗୀତଜ୍ଞଙ୍କର ଆପଣଙ୍କର ଗୀତ
ସେତେବେଳେ ରେଡ଼ିଓ ଟିଭି ସବୁ, ରେଡ଼ିଓ ଟିଭି ଏଇସବୁ ଥିଲା ଆମେ ଛୋଟବେଳେ। ସେଇଥିରୁ ରେଡ଼ିଓରେ ଯେତେବେଳେ ଗୀତ ଦେବ ଲେଖିକି ତାକୁ ଗାଇବା, କେଉଁଠି ଟେପ୍ ରେକର୍ଡ଼ର ଆଣି କ୍ୟାସେଟ୍ ପକେଇକି ସେଗୁଡ଼ା ସବୁ ଏସବୁ ଚାଲିଥିଲା। ତାପରେ ମୁଁ ଯେତେବେଳେ ବିଧିବଦ୍ଧ ଭାବରେ ସଙ୍ଗୀତ ସାଧନା କଲି, ଶିକ୍ଷା ନେଲି, ମୁଁ ସଙ୍ଗୀତ ବିଶାରଦ କମ୍ପ୍ଲିଟ୍ କଲି। ମୋର ଗୁରୁ ହେଉଛନ୍ତି ପୂଜ୍ୟ ଗୁରୁଜୀ ରବୀନ୍ଦ୍ରନାଥ ମିଶ୍ର, ଗୋପାଳ ଦାସ ମେମୋରିଆଲ କଳା ମନ୍ଦିର ଆମର ସେ କେନ୍ଦ୍ରାପଡ଼ାରେ ମୂଳ ବସନ୍ତ। ସେଠି ମୁଁ ଓଡ଼ିଶୀ ସଙ୍ଗୀତରେ ସଙ୍ଗୀତ ବିଶାରଦ ପର୍ଯ୍ୟନ୍ତ ପାଠ ପଢ଼ିଲି। ଯାହା ହଉ, ତାପରେ ସଙ୍ଗୀତ ଯାତ୍ରା ମୁଁ ଜାରି ରଖିଛି ଏବଂ ତାପରେ ବି ମୁଁ ଖୋଜିଲି ସଙ୍ଗୀତକୁ, ଆଜି ପର୍ଯ୍ୟନ୍ତ ମୁଁ ଖୋଜି ଚାଲିଛି କ'ଣ କ'ଣ ଏଥିରେ ନୂଆ ନୂଆ।
ଆପଣ ବିଧିବଦ୍ଧ ଭାବରେ ମଧ୍ୟ ସଙ୍ଗୀତ ଶିକ୍ଷା ଲାଭ କରିଛନ୍ତି, ଗୁରୁଙ୍କ ସଂସ୍ପର୍ଶରେ ଆସିଛନ୍ତି। କିନ୍ତୁ ସାର୍, ଯେତେବେଳେ ଆପଣ ସଙ୍ଗୀତ ଶିକ୍ଷା ଲାଭ କରିସାରିଲେ ବା ଯେତେବେଳେ ଆପଣ ପାସ୍ ଆଉଟ୍ ହେଇସାରିଲେ, ତା ପରବର୍ତ୍ତୀ ସମୟରେ ଆପଣଙ୍କୁ ଏଇ ଲାଇନରେ ଏଣ୍ଟ୍ରି କରିବା ପାଇଁ କେମିତି ସୁଯୋଗ ମିଳିଲା ବା ସଙ୍ଗୀତ ଲେଖିବା ପାଇଁ, ନିର୍ଦ୍ଦେଶନା ଦେବା ପାଇଁ, ଗୀତିକାର ହେବା ପାଇଁ ସେ ସୁଯୋଗଟି ଆପଣଙ୍କୁ ପ୍ରଥମରେ କେମିତି ମିଳିଥିଲା?
ସେଇଟା ତ ବହୁତ ବଡ଼ ପ୍ରଶ୍ନ। ଗୋଟେ ଜିନିଷ ଗୀତ ଲେଖିବା ପାଇଁ ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, କ୍ଲାସ୍ 4, 5, 6, 7, 8 ଏସବୁ ଏଇ ଏଜ୍ରେ ବି ମୁଁ ଗୀତ ଲେଖୁଥିଲି। ଆଜି ମୋ ପାଖରେ ମୋ ଡାଏରୀ ଫାଏରୀ ସବୁ ଅଛି। ଗୀତ ଲେଖୁଥିଲି, କବିତାଟିଏ ଲେଖୁଥିଲି, ଏମିତି ସବୁ ଚାଲିଥିଲା। ଗୀତ ବି ଗାଉଥିଲି।
ଯେତେବେଳେ ମୁଁ ସଙ୍ଗୀତ ସ୍କୁଲରେ ପାଠ ପଢ଼ିଲି, ସେତେବେଳେ ସଙ୍ଗୀତ ସ୍କୁଲ ତରଫରୁ ଯାଇକି ରେଡ଼ିଓରେ ପ୍ରୋଗ୍ରାମ୍ ଆଟେଣ୍ଡ କରିବା, ଟିଭି ପ୍ରୋଗ୍ରାମ୍ ଆଟେଣ୍ଡ କରିବା, ଏସବୁ ଚାଲିଥିଲା। ଏସବୁ ସୁଯୋଗ ସେଠୁ ସେଠୁ ଆସୁଥିଲା। ତାପରେ ଯେତେବେଳେ ପ୍ରଫେସନ୍ କରିବା ପାଇଁ ଆସିଲି, ତ ମୋ ଲେଖାମାନ ସବୁ ଯେଉଁମାନେ ନିଅନ୍ତି, ଗୀତିକାର ହିସାବରେ ଯେଉଁଠି ଭୂମିକାରେ ମୁଁ ଥାଏ, ସେଠି ଆସିକି କଟକରେ ସବୁ ଷ୍ଟୁଡ଼ିଓ ଥିଲା, NTD studio ହେଉ ବା ଅନ୍ୟାନ୍ୟ ସବୁ ଷ୍ଟୁଡ଼ିଓରେ, BM studio ସେତେବେଳେ ସବୁ ଥିଲେ, ତ ସେଠି ସବୁ ମୁଁ ଆସେ, ରେକର୍ଡ଼ିଂ କାମ ହୁଏ, ଯାଏ। ଧୀରେ ଧୀରେ ମୁଁ ଯେତେବେଳେ ମୋର ପାଠପଢ଼ା କମ୍ପ୍ଲିଟ୍ ହେଇଗଲା, ମୁଁ ଓଡ଼ିଶା କଣ୍ଟିଜେଣ୍ଟକୁ ରିପ୍ରେଜେଣ୍ଟ କରିଛି RDC କ୍ୟାମ୍ପରେ ନ୍ୟୁ ଦିଲ୍ଲୀରେ, ଆଡ଼ଭାନ୍ସ ଲିଡରସିପ୍ କୋର୍ସେସରେ କେରଳରେ, ସେଠିକି ବି ଯାଇଛି, ମ୍ୟୁଜିକ୍ ବେସ୍ରେ ମୁଁ ରିପ୍ରେଜେଣ୍ଟ କରିଛି। ତ ମୋର ସଙ୍ଗୀତ ପ୍ରତି ଯେଉଁ ଲଗାव ଥିଲା, ସେଟା ଆଜି ପର୍ଯ୍ୟନ୍ତ ଅଛି। ଏଇଥିରେ ଚାଲିଛି, ଏଇଥିରେ ମ୍ୟୁଜିକ୍ କାମ ସବୁ ବଢ଼ିଲା, ସମସ୍ତେ ଗ୍ରହଣ କଲେ ଯେ ହଁ, ଆଲୋକ
ସାର୍, ଏହାରି ଭିତରେ ଗୋଟେ ବଡ଼ ଯୁଗର ପରିବର୍ତ୍ତନ ଆମେ ଦେଖୁଛେ। କ୍ୟାସେଟ୍ ଜମାନାରୁ ଆମେ ଟିକେ ଏବେ ଡିଜିଟାଲ ମୋଡକୁ ଆସିଯାଇଛେ।
ଆସିଯାଇଛନ୍ତି।
ସେଇ ଭିତରେ ଆପଣ କ'ଣ ପାର୍ଥକ୍ୟ ଦେଖୁଛନ୍ତି? କେବେ ଅତୀତର ସେ ପୃଷ୍ଠାକୁ ଓଲଟେଇବା ପାଇଁ ଚେଷ୍ଟା କରନ୍ତି ଯେ ଗୋଟେ ଟାଇମ୍ରେ କ୍ୟାସେଟ୍ର କେମିତି ଲୋକପ୍ରିୟତା ଥିଲା, ଘରେ ଘରେ କ୍ୟାସେଟ୍ ବାଜୁଥିଲା, ଏବେ ଟିକେ ଅଲଗା ଭର୍ସନକୁ ଆମେ ଆସିଯାଇଛେ?
ଅଲଗା ଭର୍ସନକୁ ଆସିଛନ୍ତି ସତ୍ୟ। ଏବେ ଆଗରୁ ଯେଉଁ ରେକର୍ଡ଼ିଂ ହେଉଥିଲା, ସେଠି ମ୍ୟୁଜିସିଆନ୍ ମାନଙ୍କର ଯେଉଁ ଇନଭଲଭମେଣ୍ଟ ରହୁଥିଲା, ସମସ୍ତେ ବସିକି ଆମର ଗୋଟେ ଟ୍ରାକ୍ ହେବ ତ ଆଜି ସମସ୍ତେ ଫ୍ଲୋର୍ ଉପରେ ଥିବେ, ସକାଳୁ ସନ୍ଧ୍ୟା ଭିତରେ ଏତିକିଟି ଗୀତ ତିଆରି ହେବ, ତ ସମସ୍ତଙ୍କର ଗୋଟେ ଇନଭଲଭମେଣ୍ଟ ରହୁଥିଲା। ଏବେ ହୁଏତ ସେଇଟା ମୁଁ ଫିଲ୍ କରୁଛି କେତେକ ଜାଗାରେ କମିଯାଇଛି। ଯେମିତି ଲାଇଭ୍ ଟ୍ରାକ୍ ହେଲେ ସେ ଇନଭଲଭମେଣ୍ଟ ଆସୁଛି, ଅଦରୱାଇଜ୍ ଆପଣଙ୍କର ଆଜି କିଏ ଆସି କିବୋର୍ଡ଼ ବଜେଇ ଦେଇଗଲା, କାଲିକି ଆସି ଟିକେ ବଇଁଶୀ ଫୁଙ୍କିଦେଲା, ତାପରଦିନ କିଏ ଆସି, ମାନେ ଇଣ୍ଡିଭିଜୁଆଲି ଆସୁଛନ୍ତି, କେହି କାହାକୁ ଦେଖୁନାହାନ୍ତି, କେହି କାହାକୁ ଜାଣୁନାହାନ୍ତି।
ଯୋଉ ମିଶିକି ଗେଦରିଂ ହେଇକି ଯୋଉ କାମ କରିବାର ମଜାଟା ଥିଲା, ସେଇଟା ଏବେ ଆଉ ନାହିଁ।
ସେଇ ମଜାଟା ଏବେ ନାହିଁ।
ନିଜ ନିଜ ଟାଇମ୍ ହିସାବରେ ସମସ୍ତେ ଆସୁଛନ୍ତି, କାମ କରିଦେଇକି ଯାଉଛନ୍ତି।
କିନ୍ତୁ ସଙ୍ଗୀତ ଥିଲା, ସଙ୍ଗୀତ ଅଛି ତାର। ଯେମିତି ଲୋକ ଶୁଣୁଥିଲେ ଆଗରୁ, ଏବେ ବି ଶୁଣୁଛନ୍ତି।
କିନ୍ତୁ ଯୋଉଟା ଆପଣ କହିଲେ, ଲୋକ ଗୀତ ପୂର୍ବରୁ ଶୁଣୁଥିଲେ, ଏବେ ଶୁଣୁଛନ୍ତି, ଭବିଷ୍ୟତରେ ମଧ୍ୟ ରହିବ, କାରଣ ସଙ୍ଗୀତ ଗୋଟେ ଏମିତିଆ ମେଡିସିନ ଯିଏକି ରୋଗକୁ ବି ସେ ଭଲ କରିଦେବ।
କରିବ।
କିନ୍ତୁ ଏଇ ମେଡିସିନ, ଏଇଭଳି ସଙ୍ଗୀତରେ ଆପଣ ଟିକେ ପରିବର୍ତ୍ତନ ଦେଖୁଛନ୍ତି କି? କାହିଁକି ନା ଯୁଗ ସହିତ ଯେମିତି କ୍ୟାସେଟ୍ ଜମାନାରୁ ଆମେ ଟିକେ ଏବେ ଡିଜିଟାଲ ମୋଡକୁ ଆସିଗଲେଣି, ସେମିତି ଗୀତର ମଧ୍ୟ ସୁରିଲା ଟିକେ ବଦଳି ଯାଇଛି, ସୁର ବଦଳିଛି, ତାଳ ବଦଳିଛି, ଲେଖା ମଧ୍ୟ ବଦଳି ଯାଇଛି, ଶବ୍ଦ ସଂଯୋଜନା ମଧ୍ୟ ବଦଳି ଯାଇଛି। କେମିତି ଦେଖନ୍ତି ଆପଣ ତାକୁ?
ଶୁଣନ୍ତୁ, ଆମେ ଚାହିଁଲେ ବଦଳେଇବୁ, ଆମେ ଚାହିଁଲେ ବଦଳେଇବୁନି। ଗୋଟେ ଜିନିଷ ହେଉଛି, ଗୋଟେ କଥା ହେଉଛି ଆମର
ଆପଣ କେବେ ବଦଳିବା ପାଇଁ ଚେଷ୍ଟା କରିଛନ୍ତି? ମତେ ବି ଆଧୁନିକତାର ଦୌଡ଼ରେ ଯିବାର ଅଛି, ମତେ ବି ଯୋଉ ମାର୍କେଟରେ ଯାହା ଡିମାଣ୍ଡ ହେଉଛି ସେମିତି
ଆଧୁନିକତାର ଦୌଡ଼ରେ ଯିବାର ଅଛି, ଏହା ସତ୍ୟ, ମୁଁ ଆପଣଙ୍କ ସହିତ ଏକମତ। କିନ୍ତୁ ଉଗ୍ର ଆଧୁନିକତାର ଦୌଡ଼ରେ ଯିବାର ନାହିଁ। କାହିଁକି? ଭାଷା, ଆମ ଓଡ଼ିଆ ଭାଷା ବହୁତ ମିଠା, ବହୁତ ମିଠା। ଆମ ଓଡ଼ିଆ ସାହିତ୍ୟ ବହୁତ ମିଠା, ବହୁତ ମଜା ଅଛି ଆମ ଓଡ଼ିଆରେ। ଆମ ଓଡ଼ିଆ ସଙ୍ଗୀତରେ ଯେଉଁ ମେଲୋଡ଼ି ନେଇକି ଆମେ ଯାଉଥିଲେ, ଆପଣ ବି ଏବେ ଗୁଣଗୁଣଉଥିବେ ବସିକି ପୁରୁଣା ସିନେମାର ଗୀତ ସବୁ, ପୁରୁଣା ଆପଣଙ୍କର ରେଡ଼ିଓରେ ବି ଯେଉଁ ଦେଉଥିଲା ସେତେବେଳେ ମିଠା ମିଠା ମନଛୁଆଁ ଗୀତ, ତାକୁ ବି ଆପଣ ଗୁଣଗୁଣଉଛନ୍ତି। କିନ୍ତୁ ଏବେ ଏଇ ଯେଉଁ ଉଗ୍ର ଆଧୁନିକତାର ଗୀତ ଯେଉଁମାନେ କରୁଛନ୍ତି ସବୁ, ଡିଜେରେ ବାଜୁଛି, ନାଚୁଛନ୍ତି, ତ ସରିଗଲା। ଆଜି ରିଲିଜ୍ ହେଲା, କାଲି ସରିଗଲା, ତାକୁ କେହି ଗାଇବେନି କି ବାପା ପୁଅ ସାଙ୍ଗ ହେଇକି ଶୁଣିବେନି।
ମନେ ରଖୁନାହାନ୍ତି ଲୋକ ତାକୁ।
କି ମନେ ରଖୁନାହାନ୍ତି।
ଗୋଟେ ଦିନ ପାଇଁ ସେଟା ଧୁମ ଧଡ଼ାକା ତିଆରି କରୁଛି, କିନ୍ତୁ ଓଲ୍ଡ ଗୀତ ସବୁବେଳେ ଗୋଲ୍ଡ, ଓଲ୍ଡ is gold.
କାହିଁକି ମୁଁ ଫିଲ୍ କରେ, ଯେଉଁମାନେ ସବୁ ସଙ୍ଗୀତ ନିର୍ଦ୍ଦେଶକ ଥିଲେ, ଓଲ୍ଡ, ଯେଉଁ ଓଲ୍ଡ କହୁଛନ୍ତି, ସେ ଓଲ୍ଡ ମାନେ ଗୋଲ୍ଡ କାହିଁକି ଦେଇଯାଇଛନ୍ତି ନା, ସଙ୍ଗୀତକୁ ଜାଣି ବୁଝି ଚିହ୍ନି ସଙ୍ଗୀତ ସାଧନା କରି ସେମାନେ ସବୁ ସଙ୍ଗୀତ ନିର୍ଦ୍ଦେଶକ ହେଇଥିଲେ। ଠାଉରିଆ ପଳେଇ ଆସି ନିର୍ଦ୍ଦେଶକ ହେଇଯାଇନଥିଲେ। ଟେବୁଲ ବାଡ଼େଇ ଗୀତ କରୁଛନ୍ତି, they are demanding that we are musicians.
ଆଜ୍ଞା, ଆମେ କଥା ହେବା ସାର୍, କିନ୍ତୁ ଯେହେତୁ ଟିକେ ଓଲ୍ଡ ଜମାନା, ପୁରୁଣା ଯୁଗର ଟିକେ ଆମେ ଆଲୋଚନା କରିଦେଲେ, ତେଣୁ ନିଶ୍ଚିତ ଭାବରେ ଶ୍ରୋତା ଯେଉଁମାନେ ଦେଖୁଛନ୍ତି ଆମ କାର୍ଯ୍ୟକ୍ରମ, ସେମାନେ ବି ଆଶା କରୁଥିବେ ଯେ ସାର୍ ଟିକେ ବୋଧହୁଏ ପୁରୁଣା ଗୀତ ବହୁତ ଭଲ ପାଆନ୍ତି, ଆଉ ପୁରୁଣା ଗୀତ ଟିକେ ଯଦି ଗାଆନ୍ତେ ତାହେଲେ ଆଉ ଟିକେ ଭଲ ହୁଅନ୍ତା ଆମ ସେଟ୍।
ନାଇଁ, ପୁରୁଣା ଗୀତ ନାଇଁ, ମୋର ତ ବହୁତ ପୁରୁଣା ଗୀତ ଅଛି, ବହୁତ ନୂଆ ଗୀତ ବି ଅଛି।
ସେଥିରୁ ପଦେ ଅଧେ ଶୁଣିବା। ଆପଣ ଯେମିତି କହିଲେ, ଏଇ ଗୀତଟି କଣ୍ଠଶିଳ୍ପୀ ତପୁ ମିଶ୍ର ଗାଇଥିଲେ। ତପୁ ମିଶ୍ର ତ ନାହାନ୍ତି, କିନ୍ତୁ ଏବେ ବି ତାଙ୍କ ଗୀତକୁ ଲୋକମାନେ ଶୁଣୁଛନ୍ତି। ତପୁଙ୍କ କଥା ସବୁବେଳେ ସମସ୍ତେ ମନେ ପକାନ୍ତି। ଆପଣ ଯେତେବେଳେ ସାର୍ ଗୀତ ଲେଖନ୍ତି, ଆପଣ ଭାବନ୍ତି କି ଯେ ମୁଁ ସେଇ ସିଙ୍ଗର ପାଇଁ ଗୀତଟି ଲେଖିଲେ ବା ମୋ ଗୀତଟି ଅମକ ସିଙ୍ଗରର କଣ୍ଠରେ ବେଶୀ ଭଲ ହେଇପାରିବ? ପର୍ଟିକୁଲାର ସେମିତି କିଛି କଣ୍ଠଶିଳ୍ପୀଙ୍କୁ ନେଇକି ଆପଣ ଗୀତ ଲେଖନ୍ତି?
ହଁ, ଗୀତ ଲେଖେ। ଗୀତ ଲେଖିବା ଅଲଗା କଥା, ଗୀତ ସ୍ୱର କରିବାଟା, ଗୋଟେ କଣ୍ଠଶିଳ୍ପୀଙ୍କୁ ନେଇକି ସ୍ୱର କରିବା। ଏ ମଝିରେ ଗୋଟେ ଗୀତ ମୁଁ କରିଥିଲି, ମାଗୁଣୀ ସାର୍ ସେଟା ଲେଖିଥିଲେ, ମାଗୁଣୀ ଚରଣ ପାତ୍ର, ବହୁତ ଭଲ ଗୀତିକାର ଜଣେ, ମୋତେ ଭାରି ଭଲ ଲାଗନ୍ତି। ଏମିତି ରମାନାଥ କର ବି ବହୁତ ଭଲ ଲାଗନ୍ତି, ତାଙ୍କର ବି ଗୀତ ମୁଁ ଅନେକ କରିଛି। ତାଙ୍କର ଗୋଟେ ଗୀତଟେ ମାଗୁଣୀ ଚରଣ ପାତ୍ରଙ୍କର ମୀନାକ୍ଷୀ ରଥଙ୍କ ପାଇଁ କରିଥିଲି, କଣ୍ଠଶିଳ୍ପୀ ମୀନାକ୍ଷୀ ରଥ।
କରୁଣାକର, ସୌରଭ ନାୟକ, କୁମାର ବାପି, ଯେଉଁମାନେ ସବୁ ଆମର ସିଙ୍ଗର ବି ଅଛନ୍ତି ଓଡ଼ିଶାରେ, ସମସ୍ତେ ଭଲ ସିଙ୍ଗର, ସମସ୍ତେ ଭଲ ଗାଉଛନ୍ତି। ତ ତାଙ୍କ ପାଇଁ, ଏମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ମୁଁ ବହୁତ ଗୀତ କରିଛି, ଯେଉଁ ଗୀତ ଗୁଡ଼ିକ ସେମାନଙ୍କୁ ଗାଇଲେ କେମିତି ଶୁଭିବ, ଗାଇଲେ କେତେ ସୁନ୍ଦର ଲାଗିବ। କି ରବି ମହାପାତ୍ରଙ୍କ ପାଇଁ ଗୋଟେ ଗୀତ କଲେ ଆମେ ଭିକାରୀ ସାର୍ଙ୍କ ଫ୍ଲେଭରରେ କରୁଛନ୍ତି, କାହିଁକିନା ସେ ସେଇ ଟିପିକାଲ ଯେଉଁ ଟ୍ରାଡ଼ିସନାଲ୍ ଜିନିଷଟାକୁ ସେ ଫୁଟେଇ ପାରନ୍ତି। ତ ସବୁ ସିଙ୍ଗରଙ୍କ ପାଇଁ।
ଏହାରି ଭିତରେ ସାର୍, ଆପଣ ଅନେକ ଗୀତ କରିସାରିଛନ୍ତି। ଅନେକ ଗୀତକୁ ନେଇକି ଆପଣଙ୍କର ତିକ୍ତ ଅନୁଭୂତି ରହିଥିବ, ମିଠା ଅନୁଭୂତି ମଧ୍ୟ ରହିଥିବ। କିନ୍ତୁ ଯେତେବେଳେ ଗୀତଟି ଶ୍ରୋତାଙ୍କୁ ବହୁତ ଭଲ ଲାଗେ, ଯେତେବେଳେ ପ୍ରଶଂସା ମିଳେ, କଣ୍ଠଶିଳ୍ପୀଙ୍କୁ ତ ମିଳେ, କିନ୍ତୁ ଖୋଜା ପଡ଼େ ସେ ଗୀତିକାର ଜଣକ କିଏ ବା ସଙ୍ଗୀତ ନିର୍ଦ୍ଦେଶକ ଜଣକ କିଏ, ତାଙ୍କର ମଧ୍ୟ ରହିଛି ଚାହିଦା ରହିଛି, ଯିଏ ପ୍ରଚ୍ଛଦ ପଟରେ ମଧ୍ୟ ଥାଆନ୍ତି। ଆପଣ କ'ଣ କହିବେ, ଯେତେବେଳେ ଆପଣ କେତେବେଳେ ଯାଉଥାନ୍ତି ବା ଆପଣଙ୍କ ଗୀତକୁ ଆଉ କିଏ ଗାଉଥାଏ, ଶ୍ରୋତା ଗାଉଥାଏ, ଆପଣଙ୍କୁ କେମିତି ଲାଗେ ଯେ ମୋ ଗୀତଟି ବୋଧହୁଏ ଏତେ ଭଲ ହେଇଛି, ଏତେ ଗୀତ ଭିତରୁ ନିର୍ଦ୍ଦିଷ୍ଟ ଗୀତଟି ଜଣକୁ ପସନ୍ଦ ଆସିଛି, କେମିତି ଲାଗେ ସେ ମୁହୂର୍ତ୍ତ?
ସବୁ ଲୋକଙ୍କୁ ଆମେ ବିଭିନ୍ନ ପ୍ରକାର ଗୀତ କରୁଛନ୍ତି, ସମସ୍ତଙ୍କୁ ଅଲଗା ଅଲଗା ପ୍ରକାରର ଗୀତ। କଣ୍ଠଶିଳ୍ପୀମାନେ ବି ବିଭିନ୍ନ କଣ୍ଠଶିଳ୍ପୀ ବିଭିନ୍ନ ଶ୍ରୋତାଙ୍କୁ ଭଲ ଲାଗନ୍ତି। ତ ସେଭଳିଆ ବିଭିନ୍ନ ଗୀତ, ବିଭିନ୍ନ ସ୍ୱର, ଯେଉଁ ଗୀତ ଆପଣଙ୍କୁ ହୁଏତ ଭଲ ଲାଗୁନଥିବ, ଆଉ ଜଣକୁ ଭଲ ଲାଗୁଥିବ, ତେଣୁ ଆମର ଧର୍ମ ହେଉଛି ଆମେ ଗୀତ ଲେଖିବା କି ଗୀତ କରିଚାଲିବା।
ଭଲ ଲାଗିପାରେ। ଲେଖିବା,
ତା ଭିତରୁ ଲୋକ ବାଛି ନେବେ କେଉଁ ଗୀତ। ହଁ, କିନ୍ତୁ ଏତିକି ତା ଭିତରେ ମୁଁ ଗୋଟେ ଲକ୍ଷ୍ମଣ ରେଖା ରଖିଛି ମୋ ଲାଇଫରେ, ଏ ଲକ୍ଷ୍ମଣ ରେଖାକୁ ମେଣ୍ଟେନ୍ କରି ମୁଁ ଚାଲିବି। ମୁଁ ଆମର ଗୀତକୁ ଯେଉଁ ଲେଖୁଛି, ସେ ଲେଖା ଭିତରେ ଶାଳୀନତାକୁ ନେଇକି ଯିବି, ଭଲ ଶବ୍ଦକୁ ନେଇକି ଯିବି, ଭଲ ଭାବକୁ ନେଇକି ଯିବି। ସେଥିରେ ମୁଁ ଆମ ଓଡ଼ିଆ ଭାଷାକୁ ଅପଭ୍ରଂଶ କରିବାକୁ।
ଆଜ୍ଞା, ଇଏ ତ ଗୋଟେ ଆମେ ଆପଣଙ୍କର ଯେଉଁ କ୍ରାଇଟେରିଆ ରହିଛି ସେ ବିଷୟରେ ଜାଣିଲୁ, କିନ୍ତୁ ଆପଣଙ୍କର ଆଉ କିଛି ଭାବନା ଅଛି କି, ବା ଏଇ ବର୍ତ୍ତମାନ ସମୟରେ ଟ୍ରେଣ୍ଡିଂ ଯୁଗରେ ସଙ୍ଗୀତ ଜଗତରେ କେଉଁ ଜିନିଷ ଆପଣଙ୍କୁ ବହୁତ ଖରାପ ଲାଗେ ବା ଆପଣ ଚାହାନ୍ତି ଏଇଟା ଯାହା ହେଉଛି ଉଚିତ ହେଉନି, ଏମିତି କିଛି ଆପଣ ଅବଜର୍ଭ କରିଛନ୍ତି?
ସେମିତି କ'ଣ ଅବଜର୍ଭ କରିବା, ଗୋଟେ ସତ କଥା ହେଉଛି ସଙ୍ଗୀତକୁ ଗୋଟେ ରାସ୍ତା ବୋଲି ଆମେ, ପଥ ବୋଲି ଆମେ ଭାବିବା। ଗୋଟେ ରାସ୍ତାରେ ଜଣେ ଭଲ ମଣିଷ ଚାଲୁଛି, ଜଣେ କାର୍ ଚାଲୁଛି, ସାଇକେଲ ଚାଲୁଛି, ବସ୍ ଚାଲୁଛି, ବିଭିନ୍ନ ପ୍ରକାର ଗାଡ଼ି ଚାଲୁଛନ୍ତି, ମଣିଷମାନଙ୍କ ଭିତରେ ପଶୁମାନେ ବି ଚାଲୁଛନ୍ତି, ମଣିଷ ଚାଲୁଛନ୍ତି। ତ ଜଣେ ଦିବ୍ୟାଙ୍ଗ ଚାଲୁଛି, ଜଣେ ସାଧାରଣ ମଣିଷ, ଏମିତି ବି ସବୁ ସମସ୍ତେ ଚାଲୁଛନ୍ତି। ସଙ୍ଗୀତ ଯଦି ଗୋଟେ ପଥ ହୁଏ, ସେଥିରେ ଯିଏ ଯେତିକି ଜାଣିଛି ଚାଲୁଛି, ଆମେ କାହିଁ ଯିବା ସେଥିରେ? ମୁଁ ଯାହା ଜାଣିଛି ମୁଁ ସେଇଟାକୁ ଦେବି। ମୁଁ ସବୁବେଳେ ଚେଷ୍ଟା କରିବି ଅଧିକା ଜାଣିକି ଅଧିକା ଦେବାକୁ। ମହାସାଗର
ପ୍ରତିଯୋଗିତା ଭିତରେ ଆଲୋକ ଦେବ ଥାଆନ୍ତି ନା ନାହିଁ? ବର୍ତ୍ତମାନ ସମୟରେ ଅନେକ ଗୁଡ଼ିଏ ଯେଉଁମାନେ ସଙ୍ଗୀତ ନିର୍ଦ୍ଦେଶକ ଅଛନ୍ତି, ଗୀତିକାର ଅଛନ୍ତି, ଟିକେ ଧୁମଧଡ଼ାକା ଗୀତ ଲେଖୁଛନ୍ତି, ଡିଜେ ଟାଇପ୍ର ଗୀତ ଲେଖୁଛନ୍ତି, ତାଙ୍କ ସହିତ ରେସ୍ରେ ଅଛନ୍ତି ନା ବାଦ ଦେଇ ଦେଇଛନ୍ତି ନିଜକୁ?
ନା ନା, ମୁଁ କେବେ ବି ରେସ୍ରେ ନଥିଲି, ଆଜି ବି ନାହିଁ। ମୋର କେଉଁଠି ଲବି ନଥିଲା, ନାହିଁ ସେସବୁ। ମୁଁ ସଙ୍ଗୀତକୁ ଭଲ ପାଏ। ମୋ ପାଖରେ ଯେତିକି କାମ ପହଞ୍ଚେ ସେତିକି କାମ ମୁଁ ସୁଚାରୁ ରୂପେ କରିବାକୁ ଚେଷ୍ଟା କରେ, ଆଉ ସେ ଚେଷ୍ଟା ମୁଁ ଜାରି ରଖିବି ମୃତ୍ୟୁ ଯାବତେ।
ଆଜ୍ଞା, ଯେହେତୁ ଆପଣ ବର୍ଷ ବର୍ଷ, ଦୀର୍ଘ ବର୍ଷ ଧରିକି ଆପଣ ଗୀତ ସହିତ ନିଜକୁ ଜଡ଼ିତ ରଖିଛନ୍ତି, ସଙ୍ଗୀତ ଦୁନିଆ ସହିତ, ଏହାରି ଭିତରେ ଆପଣଙ୍କୁ କାହାର ଗୀତ ବହୁତ ଭଲ ଲାଗେ ବା କାହାକୁ ଆପଣ ଆଦର୍ଶ ବୋଲି ଭାବନ୍ତି ସଙ୍ଗୀତ ଜଗତରେ?
ସଙ୍ଗୀତ ଜଗତରେ ଆଦର୍ଶ ମହାଦେବ ଶିବଶଙ୍କର, ଆଦର୍ଶ ମା ସରସ୍ୱତୀ। ସଙ୍ଗୀତରେ ଆଦର୍ଶ କହିଲେ ଏମାନେ। ଆଉ ବାକି ଯେଉଁମାନେ ସଙ୍ଗୀତର ଶୀର୍ଷରେ ଅଛନ୍ତି, ଆମମାନଙ୍କର ଆଇଡ଼ଲ। ଆମେ ଦେଖୁଛୁ ମହମ୍ମଦ ରଫି କେମିତି ଗାଉଥିଲେ, କିଶୋର କୁମାର କେମିତି ଗାଉଥିଲେ, ଓଡ଼ିଶାରେ ଆମେ ଦେଖିଲେ ଅକ୍ଷୟ ମହାନ୍ତି କେମିତି ଗାଉଥିଲେ, ଚିତ୍ତ ଜେନା କେମିତି ଗାଉଥିଲେ। ଆମର ସିନିୟରମାନଙ୍କୁ ତ ଆଦର୍ଶ ମାନିକି ଚାଲିବାକୁ ପଡ଼ିବ ପ୍ରଥମ କଥା। ଆଉ ସଙ୍ଗୀତ ତିଆରି କରିବାକୁ ଗଲେ, ସଙ୍ଗୀତ କମ୍ପୋଜିସନରେ ଯେତେବେଳେ ଆମେ ବସୁ, ସେତେବେଳେ ମୁଁ ଆଦର୍ଶ ମାନିବିନି କାହିଁକି ଯେ ରବୀନ୍ଦ୍ର ଜୈନ ମୋର ଆଦର୍ଶ ବୋଲି, ଲକ୍ଷ୍ମୀକାନ୍ତ ପ୍ୟାରୀଲାଲ ମୋର ଆଦର୍ଶ ବୋଲି, କାହିଁକିନା ସେମାନେ ଯେଉଁ ଗୀତ କରିଛନ୍ତି ସେମାନେ ତ ଅଲ୍ ୱେଦର ହିଟ୍ କରିକି ଯାଇଛନ୍ତି ନା। ଓଡ଼ିଶାରେ ବି ସେମିତି ଜ୍ଞାନୀଗୁଣୀ ସଙ୍ଗୀତ ନିର୍ଦ୍ଦେଶକମାନେ ଯେଉଁମାନେ ଥିଲେ ବା ଅଛନ୍ତି ବି କିଛି ବି, ତ ସେମାନଙ୍କ ଆଦର୍ଶ ବୋଲି ମାନି ଚାଲିବାରେ କ୍ଷତି କ'ଣ ଅଛି?
ଆଜ୍ଞା, ଗୋଟେ ସାର୍ ପ୍ରଶ୍ନ ଆସୁଛି ମୋ ମନକୁ, କଳାକାର ସିଏ ଅଭିନେତା ହୁଅନ୍ତୁ ବା ଜଣେ ମ୍ୟୁଜିସିଆନ୍ ହୁଅନ୍ତୁ ବା ବାଦକ, ତବଲା ବାଦକ, ବଂଶୀ ବାଦକ, ଯିଏ ବି ହୁଅନ୍ତୁ ବା ସଙ୍ଗୀତ ଯେଉଁମାନେ ଲେଖୁଛନ୍ତି ଗୀତିକାର ମଧ୍ୟ, କୁହାଯାଏ କଳାକାର ଜୀବନଟି ବହୁତ କଷ୍ଟ।
ଆମେ ଭଲ
ଆପଣଙ୍କୁ ଲାଗେ ଯେ ଆର୍ଥିକ ଦୃଷ୍ଟିକୋଣରୁ ଟିକେ ଅଧିକ କଷ୍ଟ ସହିବା ପାଇଁ ପଡ଼େ ନା ପରିବେଶ ବର୍ତ୍ତମାନ ସମୟରେ ଆଉ କିଛି ଜଟିଳ ହେଇଯାଇଛି ଯଦ୍ୱାରା ଗୋଟେ କଳାକାର ବଞ୍ଚିବା ପାଇଁ ତାକୁ ଅହରହ ସଂଘର୍ଷ କରିବା ପାଇଁ ପଡ଼ୁଛି?
ଏ ପ୍ରଶ୍ନର ଉତ୍ତର ମୁଁ ରଖିବି। ମୋ ପାଖରେ ବିପୁଳ ଅର୍ଥ ରୋଜଗାର କରିବାର ବହୁତ ବଢ଼ିଆ ଫିଲ୍ଡ ଥିଲା, ଏବେ ମଧ୍ୟ ଅଛି। କିନ୍ତୁ ମୁଁ ଅର୍ଥ ପିପାସୁ ହେଇ ଅର୍ଥ ପଛରେ ପଡ଼ିକି କେବେ ସଙ୍ଗୀତକୁ ଭୁଲି ଯାଇନି। ତେଣୁ ଯେଉଁମାନେ ସଙ୍ଗୀତକୁ ପେସା କରିବାର ଇଚ୍ଛା ରଖିଛନ୍ତି, ସଙ୍ଗୀତକୁ ନିଶା ବନେଇକି ରହିଛନ୍ତି, ସେ ଆଶା କରିବା କଥା ନୁହେଁ ମୁଁ ସଙ୍ଗୀତ କରିକି ଏଥିରେ କୋଟିପତି ହେଇଯିବି, ଗୁଡ଼ାଏ ପଇସା ପାଇଯିବି। ନିଜକୁ ପ୍ରସ୍ତୁତ କରିନେବା ଦରକାର, ଯିଏ ବି ହଉ, ଯେ ସଙ୍ଗୀତରେ ମୋତେ ଫାଇନାନ୍ସିଆଲ ହାର୍ଡ଼ସିପ୍ ଆସିବ, କିନ୍ତୁ ତା ଭିତରେ ମୁଁ କେମିତି ସେଟାକୁ ଓଭରକମ୍ କରିକି କେମିତି ବଞ୍ଚେଇକି ରଖିବି ମୋର କଳାକୁ, ସେଇଟା ହେଉଛି ନିଜସ୍ୱ। କେହି କେବେ ଏଥିରେ କହିବା କଥା ନୁହେଁ ମୁଁ ଗୋଟେ କଳାକାର, ମୋର ପଇସା ନାହିଁ, ଦୁଃଖରେ ଅଛି, ଇଏ ଅଛି। କାହିଁ କଳା କରୁଛ? ଅଲଗା କାମ କର ନା, ପ୍ରଫେସନ୍ ଯେଉଁଥିରେ ପଇସା ଅଛି। ତେଣୁ ଏଥିରେ ବହୁତ ପରିଶ୍ରମ ଦରକାର, ସଙ୍ଗୀତକୁ ଭଲ ପାଇବା ଦରକାର। ଏଥିରେ ରୋଜଗାରକୁ କେବେ ପ୍ରାୟୋରିଟି ଦେବା କଥା ନୁହେଁ। ସେ ଆସିବ, ଜଣେ ଖଟୁଛି, ସାଧନା କରୁଛି, ଚାଲିଛି, ସମସ୍ତେ ଖୋଜିବେ କାମ, କିଛି ଦେବେ ଯେମିତି ହେଲେ। କିନ୍ତୁ ଏଥିରେ କୋଟିପତି ହେଇକି ଆସିକି, ହଁ ଅଛି ବମ୍ବେ ଫିଲ୍ଡରେ ଯେଉଁମାନେ ସବୁ ବଡ଼ ବଡ଼ ଆର୍ଟିଷ୍ଟ ହେଇକି ଅଛନ୍ତି ସେମାନେ ସବୁ, ଆଉ ହୁଏତ ଆମ ପାଖରେ ଓଡ଼ିଶାରେ ସେତିକି ସ୍କୋପ୍ ନାହିଁ, ସେତିକି ଫ୍ୟାସିଲିଟିଜ୍ ନାହିଁ, ଏଠିକି ଗୋଟେ ହଠାତ୍ କୋଟିପତି ହେଇଯିବନି ହେବନି ସେ। ତେଣୁ
ତଥାପି ଆମେ ଦେଖୁଛେ ଓଡ଼ିଆ ସଙ୍ଗୀତ ଜଗତ, ସିନେ ଜଗତ ଖୁବ୍ ଅଗ୍ରଣୀ, ନୂଆ ନୂଆ ସବୁ କାର୍ଯ୍ୟ ହାତକୁ ନିଆଯାଉଛି। ଟେକ୍ନୋଲୋଜି କ୍ଷେତ୍ରରେ ଆମେ ଦେଖୁଛେ ଅନେକ ନୂଆ କଣ୍ଠଶିଳ୍ପୀ ଆସୁଛନ୍ତି। ସାଧନା ଯେଉଁ ଆମକୁ ଭିତ୍ତିଭୂମି ଦରକାର ତାହା ଆସ୍ତେ ଆସ୍ତେ ବଢ଼ି ବଢ଼ି ଯାଉଛି। ତେଣୁ ଆମେ ପୁରା ମନା କରିପାରିବା ନାହିଁ ଯେ ସଙ୍ଗୀତ ଜଗତଟି କ୍ଷତିଗ୍ରସ୍ତ ବା ତାର ଭିତ୍ତି ନାହିଁ ବୋଲି।
ନା ନା ନା, ସଙ୍ଗୀତ ଜଗତ କେବେ କ୍ଷତିଗ୍ରସ୍ତ ହେଇନି। ଏ ଯେଉଁ କ୍ଷତିଗ୍ରସ୍ତ କହୁଛନ୍ତି, କିଛି ଲୋକଙ୍କୁ ହୁଏତ ଭଲ ଲାଗୁଛି ଯେଉଁ ପ୍ରକାରର ଗୀତ ସବୁ ଚାଲିଛି। ମୁଁ ମଝିରେ ହିନ୍ଦୀ ଓଡ଼ିଆ ଏଟିକି ମିଶାମିଶି ଗୀତ
ନିଶ୍ଚିତ ଭାବରେ ଯୁଗ ସହିତ ତାଳ ଦେଇକି ଯିବା ପାଇଁ ପଡ଼ିବ ଏବଂ ଯାହା ଆମକୁ ସମୟ ମାଗୁଛି ତା ହିସାବରେ ଆମକୁ ଯିବା ପାଇଁ ପଡ଼ିବ। କିନ୍ତୁ ଆପଣ ଯେଉଁ ଲକ୍ଷ୍ମଣ ରେଖା ନିଜ ପାଇଁ ତିଆରି କରିଛନ୍ତି ଯେ ଆପଣ ଉଗ୍ର ଆଧୁନିକତା ଏବଂ ଅଶ୍ଳୀଳତାକୁ ଆଦୌ ପ୍ରଶ୍ରୟ ଦେବେ ନାହିଁ, ଆମେ ମଧ୍ୟ ଆଶା କରୁଛୁ ଆପଣଙ୍କର ଏଇ ଆଭିମୁଖ୍ୟ ଆଗାମୀ ଦିନ ପର୍ଯ୍ୟନ୍ତ ବଜାୟ ରହୁ। ଯେଉଁ ଆଶା କରିଛନ୍ତି ସେଇଥିରେ ଆପଣ ତିଷ୍ଠିକି ରୁହନ୍ତୁ ଏବଂ ସଙ୍ଗୀତ ଯାତ୍ରା ମଧ୍ୟ ଆପଣଙ୍କର ଆହୁରି ମଧୁମୟ ହେଉ, ପୁଷ୍ପମୟ ହେଉ। ଯାହା ଆଶା କରିଛନ୍ତି ତାହା ଆପଣଙ୍କୁ ମିଳୁ ଆଉ ଶ୍ରୋତାମାନଙ୍କୁ ଆହୁରି ସୁନ୍ଦର ସୁନ୍ଦର ଭଲ ଗୀତ ଆପଣ ଭେଟି ଦିଅନ୍ତୁ। ଅନେକ ଅନେକ ଧନ୍ୟବାଦ ସାର୍, ଏତେ ସକାଳୁ ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ସଙ୍ଗୀତ ଜଗତ, ସଙ୍ଗୀତ ଯାତ୍ରା, ଆପଣଙ୍କ ଜୀବନ କାହାଣୀ ବିଷୟରେ ବର୍ଣ୍ଣନା କଲେ। ଅନେକ ଅନେକ ଧନ୍ୟବାଦ ସାର୍।
ଧନ୍ୟବାଦ, ନମସ୍କାର।
ଦର୍ଶକ ବନ୍ଧୁ, ସମୟ ସରିଛି, ଆଜି ପାଇଁ ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।
ଓଡ଼ିଶା।